ତାଙ୍କର ସବୁ କିଛି ଅଛି, କିନ୍ତୁ ଆବଶ୍ୟକତା ରହିଛି ଆନ୍ତରିକତା ଏବଂ ନିଷ୍ଠାର। ଏଭଳି ଏକ ସ୍କୁଲ ମୁଁ ଭାବୁଛି, ଯେଉଁ କଥା ସିଂ ବାବୁ କହିଲେ କି ସିଏ ସେ ସ୍କୁଲରେ ପାଠ ପଢ଼ୁଥିଲେ, ଏବେ ତାଙ୍କ ପିଲା ସେ ସ୍କୁଲରେ ପାଠ ପଢ଼ୁଛନ୍ତି। ପାଖାପାଖି ମୁଁ ଯାହା କଥାବାର୍ତ୍ତା ହେଲା ବେଳେ ଜାଣିଥିଲି, 3 ଜେନେରେସନ୍ ସେ ସ୍କୁଲରେ ପାଠ ପଢ଼ିଛନ୍ତି। ଜେଜେ ପାଠ ପଢ଼ୁଥିଲେ, ତାପରେ ବାପା ପାଠ ପଢ଼ୁଛି, ଏବେ ପୁଅ ପାଠ, ନାତି ପାଠ ପଢ଼ୁଛି। ଏଭଳି ଏକ ସେ ସ୍କୁଲର ଯେଉଁ ଐତିହ୍ୟ ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କ କଥା ବୁଝିପାରୁଛି, ସମସ୍ତ ମାନସିକତାକୁ ମଧ୍ୟ ବୁଝିପାରୁଛି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି। ଆପଣମାନଙ୍କର ସେ ଅଞ୍ଚଳର ସମସ୍ତଙ୍କର ଗୋଟେ ଭାବନାର ସ୍ତରରେ ସେ ସ୍କୁଲ ପ୍ରତି ରହିଛି ସମ୍ପର୍କ। ଏଇଟା କେବଳ ଏକ ସ୍କୁଲ ନୁହଁ ଯେ ଆପଣ କହୁଛନ୍ତି ଏ ଚୌଦ୍ୱାରର ଏହା ମଧ୍ୟ ପରିଚୟ ଥିଲା।
କମ୍ପାନୀ ବିରୁଦ୍ଧରେ ବହୁତ କିଛି ଆଲିଗେସନ୍ ଅଛି ଆଉ ବହୁତ କିଛି ପ୍ରୋବ୍ଲେମ୍ ବି ସେ କମ୍ପାନୀ କରୁଛି, ଯେଉଁଟାକି ଲୋକମାନେ ଭିତରେ ଭିତରେ କାନ୍ଦୁଛନ୍ତି କିନ୍ତୁ କେହି କହିପାରୁନାହାନ୍ତି। ଆଉ ସେଠି ଆଜି ବି କହୁଛି ମୁଁ, ଯଦି ସେଠୁ ସ୍କୁଲଟା ଉଠିଯାଏ, ମୋ ପୁଅ ପଢ଼ୁ କି ନ ପଢ଼ୁ, ଆମେ ଜୋରଦାର ସେଠି ଲଢ଼େଇ କରିବୁ ଏବଂ ତାକୁ ରଖିବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପରେ ଆମେ ତାକୁ ଇଏ କରିବୁ।
ଆଜି ଗୋଟେ ପିଲାର ଶିକ୍ଷା କିନ୍ତୁ ଗୋଟେ ପାୱାର ତଳେ ଚାପି ହେଇଯାଉଛି। ସେ ନିଜର ସମ୍ପତ୍ତିର ହଉ କି ପାର୍ଟି ପାୱାର ଲଗେଇକି ପ୍ରତ୍ୟେକ ଯିଏ ବି ଆସୁଛନ୍ତି ହେଲ୍ପ କରିବାକୁ, ସେ ତାଙ୍କୁ ଚପେଇ ଦଉଛନ୍ତି। ବଡ଼ ଦୁଃଖର ବିଷୟ ଯେ ପିଲାଙ୍କର ଭବିଷ୍ୟତକୁ ନ ଦେଖିକି ଅଦର ଯେକୌଣସି ଲୋକ ତାଙ୍କୁ ସପୋର୍ଟିଂ କରୁଛନ୍ତି। ଆଜି ମୁଁ କନକ ଟିଭି ମାଧ୍ୟମରେ ସେମାନଙ୍କୁ ଏତିକି ଗୁହାରି କରିବାକୁ ଚାହୁଁଛି ଯେ କୋଉଟା ବଡ଼ ଆଉ କୋଉଟା ଛୋଟ, ସେଇଟାକୁ ସେ ବିଚାର କରିକି ଦେଖିବା ନିହାତି ଦରକାର।
ଧନ୍ୟବାଦ। ଏବେ କାର୍ଯ୍ୟକ୍ରମକୁ ଆମେ ଆଉ ଜଣେ ଅତିଥିଙ୍କୁ ଡାକିବା, ଯିଏକି ଜଣେ ଶିଳ୍ପ ବିଶେଷଜ୍ଞ, ଏବଂ ଆଲୋଚନା କରିବା ଯେଉଁ କଥା ଉପରେ ସମସ୍ତେ ଏବେ ଆଲୋଚନା କରୁଛନ୍ତି, ତାହା ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଶିଳ୍ପ ସଂସ୍ଥା ବା ବ୍ୟବସାୟିକ ସଂସ୍ଥାମାନେ ତାଙ୍କର ଯେଉଁ ସାମାଜିକ ଉତ୍ତରଦାୟିତ୍ୱ କିଭଳି ଭାବରେ ନିର୍ବାହ କରିବା କଥା ଏବଂ ବିଶେଷ କରି ଏଇ କ୍ଷେତ୍ରରେ ଇମ୍ଫା ତାର ଉତ୍ତରଦାୟିତ୍ୱ କିଭଳି ନିର୍ବାହ କରିପାରିଥାନ୍ତା ଏବଂ ଏବେ ମଧ୍ୟ ବିଳମ୍ବ ହୋଇନାହିଁ, ଇମ୍ଫା କିଭଳି ଭାବରେ ତାର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟିକୁ ବ୍ୟବହାର କରିପାରିବ ଏବଂ ଏସବୁ ବିଷୟ ଉପରେ, ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମେ ଡାକୁଛୁ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକଙ୍କୁ, ଯିଏ ଜଣେ ଶିଳ୍ପ ବିଶେଷଜ୍ଞ। ଲଳିତ ବାବୁ, ଯେଉଁ ବିଷୟ ନେଇକି ଆଲୋଚନା କରୁଛୁ ଆପଣ ଦେଖୁଥିବେ, ଆପଣ ଭାବୁନାହାନ୍ତି ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କଥା ଉଠୁଛି ଯେ ଏହା ଗୋଟେ ଅପରଚ୍ୟୁନିଟି ଥିଲା ଇମ୍ଫା ପାଇଁ, ଯେ ଯେତେବେଳେ ସେ ଟେକ୍ ଓଭର କଳିଙ୍ଗ ଟ୍ୟୁବ୍ସକୁ କଲା, ସେ ସମୟରେ ତା ସହିତ ଥିଲା ଏଭଳି ଏକ ସ୍କୁଲ ଯାହାକି ଚୌଦ୍ୱାର ଅଞ୍ଚଳର ଆଉ ଏକ ପରିଚୟ ଭାବରେ ଗଣା ହେଉଛି, ପ୍ରଥମ ଏବଂ ଏକମାତ୍ର ଇଂଲିଶ ମିଡ଼ିୟମ ସ୍କୁଲ। ଆପଣ ଭାବୁନାହାନ୍ତି କି ମାତ୍ର 2 ଏକର 30 ଡିସମିଲ ଜମି ଆଉ ତା ପାଇଁ ପୁରା ସ୍କୁଲକୁ?
ଏକ୍ଜାକ୍ଟଲି ଆପଣ ଯୋଉଟା କହିଲେ, this was a great opportunity, not only opportunity, see, established school, only English medium school, ଯାହା ମୁଁ ଶୁଣିଲି, only English medium school, established school, ଆଉ ଯାହା ମୁଁ ଶୁଣିଲି 90 to 100% ଭଲ ମାର୍କ ରଖୁଥିଲା। See, a institution goes by its name, Ravenshaw College, it goes by its name. ସେଇ ଯୋଉ ପୁରୁଣା ନାଁରେ ଲୋକମାନେ ପଢ଼ିବାକୁ ଅଛନ୍ତି। ତ 61ର ସ୍କୁଲଟା ଏତେ ବଡ଼ ନାଁ କରିଥିଲା, ପିଲାମାନେ ବି ଭଲ ପାଠ ପଢ଼ୁଥିଲେ। ସେଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଇମ୍ଫାକୁ କି ICCL ଯିଏ ନେଇଥିଲା ପ୍ରଥମେ, to give a benchmark to other corporate that look, this is how you should follow. ମାନେ ଗୋଟେ ସ୍କୁଲ, ଏକ୍ଜିଷ୍ଟିଂ ସ୍କୁଲକୁ କେତେ ଆମ୍ପ୍ଲିଫାଏ କରାଯାଇପାରେ, କେତେ ବଢ଼େଇ ଦିଆଯାଇପାରେ। ସେ ସ୍କୁଲକୁ ବହୁତ ବଢ଼େଇ ଦିଆଯାଇପାରିଥାନ୍ତା, ଇଭେନ୍ କଟକରୁ ପିଲାମାନେ ଯାଇକି ସେ ଜିନିଷ ପଢୁଥାନ୍ତେ।
ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ସମସ୍ତେ ହାଇପ୍ କରୁଛନ୍ତି ପ୍ରତ୍ୟେକ ସ୍ତରରେ, ଆପଣ ସୋସିଆଲ ମିଡ଼ିଆ କୁହନ୍ତୁ ବା ଯେଉଁ ଟ୍ରାଡିସନାଲ ମିଡ଼ିଆ ରହିଛି, ଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଏହାକୁ ହିଁ ବିଭିନ୍ନ ଯେଉଁ କାର୍ଯ୍ୟ କୁହାହେଉଛି, ସ୍କୁଲ ତିଆରି ହେଉ ବା କମ୍ୟୁନିଟି ଡେଭଲପମେଣ୍ଟ ହେଉ ବା ହେଲ୍ଥ କେୟାରରେ ହେଉ, ବିଭିନ୍ନ କ୍ଷେତ୍ରରେ ଯାହା କାର୍ଯ୍ୟ କରୁଛନ୍ତି ସେ ସମସ୍ତେ ଏହାକୁ ଆମ୍ପ୍ଲିଫାଏ କରୁଛନ୍ତି। ଭାବୁନାହାନ୍ତି ଯେ କହିବା ଆଉ କରିବା ଭିତରେ ଫରକ ଅଛି ବୋଲି? ମୁଁ କେବଳ ଗୋଟେ କେସ୍ ଷ୍ଟଡି ନେଇ ଜେନେରାଲି କହିବାକୁ ଚାହୁଁଛି। ତାହେଲେ ଓଡ଼ିଶାରେ ଯେଉଁ ଗୋଟିଏ ବିଷୟ ସବୁଠାରୁ ବେଶୀ ଆଲୋଚିତ ହେଉଛି ବା ସେଣ୍ଟର ଷ୍ଟେଜ ରହିଛି ଏକଦମ, ତାହା ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ।
ଏକ୍ଜାକ୍ଟଲି।
ଏବଂ ତା ସହିତ ଆପଣ ଦେଖିବେ ଯେ ଲୋକଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ଜିତି ପାରିନାହାନ୍ତି କର୍ପୋରେଟ୍ ହାଉସ୍ ମାନେ। ଆପଣ ଭାବୁନାହାନ୍ତି କି ଏହା ପଛରେ ଏଭଳି ଛୋଟ ଛୋଟ କାରଣ ହିଁ ରହିଛି? ଇମ୍ଫାର ନାଁ ବହୁତ ସୁନାମ ବିଦେଶ ରହିଛି, କିନ୍ତୁ ଯୋଉ ଜାଗାରେ ତିଆରି ହେଇଛି, ତାର ଯୋଉ ଆରମ୍ଭ ହେଇଛି, ସେ ଅଞ୍ଚଳର ଲୋକ ତାକୁ ଏପର୍ଯ୍ୟନ୍ତ ଭଲ ପାଇ ପାରୁନାହାନ୍ତି। ଏଇଥିପାଇଁ ବହୁତ ଲୋକ ଜାଣୁଥିବେ ଯେ ଛୋଟିଆ 2 ଏକର 30 ଡିସମିଲ ଜମି ବା ଗୋଟେ ସ୍କୁଲ।
ଗୋଟେ ଇଣ୍ଡଷ୍ଟ୍ରି କ'ଣ କରୁଛି, ଗୋଟେ ଷ୍ଟେଟ୍ର ଯୋଉ ରିସୋର୍ସେସ୍, ଯୋଉ ଖଣି ଖାଦାନ, ଯୋଉଟା ଷ୍ଟେଟ୍ର ରିସୋର୍ସ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ସେ ଇଣ୍ଡଷ୍ଟ୍ରିକୁ ଦଉଛି। ଏଇଟା ଗୋଟେ ବିଜନେସ୍ ନୁହେଁ। This is not a business, this is a industry and corporate, ମାନେ ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଯୋଉଟା ପିପୁଲ୍ସ ପ୍ରପର୍ଟି ଦିଆହେଉଛି। ଇମ୍ଫା ଯୋଉ ଫେରୋକ୍ରୋମ୍, ଫେରୋ ସିଲିକନ୍ ଆଉ ଫେରୋକ୍ରୋମ୍ ଯୋଉଟା କରୁଛି, ସେଟା ଖଣିଜ ପଦାର୍ଥରୁ ହିଁ କରୁଛି, କ୍ରୋମ୍ରୁ ହିଁ କରୁଛି, ସୁବିଧା ମାଂସ କରୁଛି। ତ ସେଇ ଯୋଉ ପ୍ରପର୍ଟିଟା ନେଉଛି ସିଏ, ତେଣୁ ତାର କର୍ପୋରେଟ୍ ସୋସିଆଲ ପାଞ୍ଚ ଛଅଟା ଜିନିଷ ତାର ଦେଖିବା କଥା।
ଗୋଟେ ଅଛି community affair, employment affair, environment affair, ଏମିତି ଗୁଡ଼େ ପଏଣ୍ଟ ଅଛି ଯୋଉଟାକି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆସୁଛି। ସୋ ଏଇ ଯୋଉ ସ୍କୁଲ ଇସ୍ୟୁଟା ହେଉଛି, ଏଇଟା କମ୍ୟୁନିଟି ଆଫେୟାରରେ ଆସୁଛି। ଗୋଟେ କମ୍ୟୁନିଟି, ଯୋଉ କମ୍ୟୁନିଟି ସେଇ ଯେ ଜାଗାରେ ଅଛି, ସେଇ ଲୋକେସନରେ ଅଛି, ସେଇ କମ୍ୟୁନିଟିର ସବୁ ଜିନିଷ ଦେଖିବା କଥା। ମୁଁ ଗୋଟେ ମନେ ପକେଇ ଦେଉଛି, ମୁଁ 91 ମୋର ମନେ ଅଛି, ଆମେ ନାଲକୋ ଯେତେବେଳେ ଥିଲୁ, ନାଲକୋ ତ ବହୁତ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କାମ ହେଇଛି, ମୁଁ ଯଦି କହିବି ତା ଗୁଣ ଗାଇଲେ ବନିବନି, କିନ୍ତୁ ଏଫସିଆଇ କଥା କହୁଛି। ଏଫସିଆଇର ପ୍ଲାଣ୍ଟ, ଫର୍ଟିଲାଇଜର ପ୍ଲାଣ୍ଟଟା ବନ୍ଦ ହେଇଗଲା, କିନ୍ତୁ ତାର hospital, health and medical care ଆଉ ସ୍କୁଲ, ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, ଫୁଲ୍ ସ୍ପିଡରେ ଚାଲିଥିଲା, because that is the future. ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ରହେ, 10 ବର୍ଷ, 15 ବର୍ଷ, 20 ବର୍ଷ ମ୍ୟାକ୍ସିମମ୍ ତାର ଲାଇଫ୍। କିନ୍ତୁ ଗୋଟେ ସୋସାଇଟିର, ଗୋଟେ ପିଲାମାନଙ୍କର ଭବିଷ୍ୟତଟା, ଗୋଟେ ଫ୍ୟୁଚରଟା, ସେଇଟାକୁ କେବେ ବି ବନ୍ଦ କରିବା କଥା ନାହିଁ। ତ ଇମ୍ଫାର ଯେଉଁ ଏଇ କେସ୍ଟା ଆସୁଛି, ଯାହା ମୁଁ ଦେଖିଲି ଆପଣଙ୍କୁ, ଯେଉଁ ପିଲାମାନେ ଆରାଉଣ୍ଡ 770 ନା କେତେ ପିଲାମାନେ ପଢୁଛନ୍ତି, ସେମାନଙ୍କ ଯେଉଁ ଫ୍ୟୁଚରଟା, that should be given top priority. ତେଣୁ ସେମାନଙ୍କର ଶିକ୍ଷା ତାକୁ ଇମ୍ଫା ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା, କାରଣ corporate social responsibility health and education number one ପ୍ରାୟୋରିଟିରେ ଆସୁଛି। ଗୋଟେ what message ଯୋଉଟା ଆପଣ କହିଲେ ଯେ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ, ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ଗ୍ରୋଥ ହେଇଯାଉଛି ଓଡ଼ିଶା ବର୍ତ୍ତମାନ, ମତଲବ ଏଇ ମେସେଜଟା କ'ଣ ଦେବ ଅନ୍ୟ ଇଣ୍ଡଷ୍ଟ୍ରିକୁ?
ଗ୍ରହଣୀୟ ନୁହଁ। ହଁ,
ଅନ୍ୟ ଇଣ୍ଡଷ୍ଟ୍ରି ଯୋଉ ଆସୁଛନ୍ତି ଲୋକମାନେ, ଓଡ଼ିଶା ଲୋକମାନେ କ'ଣ ବିଶ୍ୱାସ କରିବେ ଯେ ଏକ୍ଜିଷ୍ଟିଂ ଫେସିଲିଟିଟାକୁ ଯେତେବେଳେ କାଢି ନିଆଯାଉଛି, ଏକ୍ଜିଷ୍ଟିଂ ଫେସିଲିଟି କାଢି ନିଆଯାଉଛି, ତାହେଲେ ନୂଆ ଆଇନରେ କ'ଣ କରିବ, ନୂଆ କ'ଣ କରିବ?
ଆଉ ନୂଆ ଫେସିଲିଟି ଯୋଉ ପ୍ରମିସ, ନୂଆ ଫେସିଲିଟି ଯୋଉ ପ୍ରତିଶ୍ରୁତି, କିଏ ବିଶ୍ୱାସ କରିବ?
ସୋ ଆପଣ ଠିକ କହିଲେ। ସୋ
ଲଳିତ, ଆଉ ଗୋଟେ କଥା ହଉଛି, ଅନେକ ସମୟରେ ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଯେ ଗୋଟେ ଶିଳ୍ପ ସଂସ୍ଥା ହଉ ବା ବ୍ୟବସାୟିକ ସଂସ୍ଥା ହଉ, ଯୋଉ କର୍ପୋରେଟ ହାଉସର କଥା ହଉଛି, ଯେ ସେମାନଙ୍କର ପ୍ରାଥମିକ ଉଦ୍ଦେଶ୍ୟ ରହୁଛି ଲାଭ କମାଇବା। ଠିକ ଅଛି, ନହେଲେ ଗୋଟେ ସଂସ୍ଥା ଲାଭ ନ କମେଇଲେ ସେ ଆଉ କିଛି କରିପାରିବ, ନିଜେ ଯେତେବେଳେ ବିକଶିତ ନୁହଁ ଆଉ କାହାର ବିକାଶ କରିପାରିବ ନାହିଁ। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ଯଦି କଳିଙ୍ଗ ପବ୍ଲିକ ସ୍କୁଲ ଦେଖାଯିବ, କେବଳ ଲାଭ ସର୍ବସ୍ୱ ହିଁ ଉଦ୍ଦେଶ୍ୟ ହେଇଯାଉଛି, ଆଉ ଦ୍ୱିତୀୟ କିଛି ନାହିଁ।
ତ ତା ତ ମୁଁ ସେଥିପାଇଁ କହିଲି ଯେ 6 ମାଣ 8 ଗୁଣ୍ଠ କଥା ମନେ ପଡୁଛି, ଯୋଉଠିକି ଲାଭ ସର୍ବସ୍ୱ ହିଁ ଥିଲା, କେମିତି ଜମିଟାକୁ ହାତେଇବା।
ହାତେ
ଆଉ ଯାହା ମୁଁ ଶୁଣିଲି, ଏଠି ଜଣେ ମ୍ୟାଡାମ ବି କହୁଥିଲେ ଯେ ସେ ଯୋଉ ବିଲ୍ଡିଂଟା ଆପଣ ଦେଖେଇଲେ ଟିଭିରେ, ଯୋଉ ଦିମଲା ବିଲ୍ଡିଂଟା ଦେଖିଲେ, ସେଟା କ'ଣ ରେକର୍ଡରେ ବି ନାହିଁ, so that can be demolished also.
ଆଜ୍ଞା, Right
ଏଇ କଥାରୁ ମୋର ମନେ ପଡ଼ିବ ଆଉ ଗୋଟେ ଜିନିଷ। ଆପଣ ଦେଖନ୍ତୁ, ଗୋଟେ ବାଲକୋ ଜିନିଷଟା ଗୋଟେ ବିକ୍ରି ହେଇଥିଲା।
ଆଜ୍ଞା,
ବାଲକୋରେ ସେ ବିଲ୍ଡିଂ ଗୁଡ଼ା ଯୋଉ ନେଇଥିଲା ଆମର ବେଦାନ୍ତ ନେଇଥିଲା, ଯୋଉ ସେ ବିଲ୍ଡିଂ ଗୁଡ଼ା ସବୁ ଭାଙ୍ଗିଦେଲା, ଭାଙ୍ଗିଦେଲା ପୁରା।
ଷ୍ଟରଲାଇଟ୍
କାରଣ ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ଯୋଉ ଆକ୍ୱାର କରେ, ଏଇ ଯୋଉ 1978ରେ ଏଇ ଯୋଉ ICCL ନେଇଥିଲା ଏଇଟାକୁ, that is in Nilamani ରାଉତରାୟଙ୍କ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ନେଇଥିଲା। ତ ସେଇ ଯୋଉ ଜାଗା, ସେ ଯୋଉ ଲ୍ୟାଣ୍ଡ, ତାର ଭ୍ୟାଲ୍ୟୁ ବହୁତ ବେଶୀ। ତ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଦିଆଗଲା, ସେତେବେଳେ ସେଇ କଣ୍ଡିସନ ଦିଆଗଲା ଯେ ସେଠିକାର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କର ଯୋଉ ଭବିଷ୍ୟତ ଅଛି, ସେଠିକା ପାଖାପାଖି ଏଇ କମ୍ୟୁନିଟି, ସେଇ ଆଶାରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଥିଲା। ସେମାନେ ବି 60 ଦଶକରେ ଫେରୋସିଲିକନ ଆଉ ଏଇ 60 ଆଉ 70 ଦଶକରେ ବହୁତ ପ୍ରଚୁର ଲାଭ କରିଛନ୍ତି। ଲାଭ କମିଲା କେବଳ 90sରେ, ଯେତେବେଳେ ଫିଲିପାଇନ୍ସ ଆଉ ସାଉଥ ଆଫ୍ରିକାରେ ଏଇ ଯୋଉ କ୍ରୋମ୍ ତିଆରି କଲେ, ନହେଲେ ଲାଭ ପ୍ରଚୁର କରିଛନ୍ତି। ଆଚ୍ଛା, ତାପରେ ଯୋଉ ଆମର ରାଜସ୍ୱ ଅଛି, ରାଜସ୍ୱରୁ ଇମ୍ଫା ବି ଛାଡ଼ ପାଇଛି। IDBI ଯୋଉ ବ୍ୟାଙ୍କ ନେଇଥିଲା, IDBI bank ଯୋଉ ନେଇଥିଲା, ତା ଲୋନ୍ ଥିଲା ଆରାଉଣ୍ଡ 2300 crores। IDBI ବ୍ୟାଙ୍କକୁ ତାକୁ 500 କୋଟିରେ ରଫାଦଫା କଲା, 1800 କୋଟି ଟଙ୍କା ଛାଡ଼ ଦେଲା। So that is also a public property which has been again reinvested there. ତ ଏସବୁ ପବ୍ଲିକ ପ୍ରପର୍ଟି ରିଇନଭେଷ୍ଟ ଥାଇକି ପବ୍ଲିକର ଯୋଉ ଫ୍ୟୁଚର ଅଛି ଶିକ୍ଷା, ଏଟା ଜମା କୌଣସି ମତେ ଗୋଟେ ଆକ୍ସେପ୍ଟେଡ ହଉନି।
ସବୁ କିଛି ସୁବିଧା ସୁଯୋଗ ମିଳିବା ସତ୍ତ୍ୱେ ଏଟା ଆକ୍ସେପ୍ଟେଡ, ଗ୍ରହଣୀୟ ନୁହଁ ଯେ ଏତେ ସବୁ କିଛି ଯୋଉ ରାଜ୍ୟ ଦେଇଛି ଏବଂ ସେଠିକା ଲୋକ ଦେଇଛନ୍ତି, ରାଜ୍ୟ ଦେଇଛି, ରାଜ୍ୟ ସମ୍ପତ୍ତି ମଧ୍ୟ ମିଳିଛି, ତା ସତ୍ତ୍ୱେ ଗୋଟେ ଛୋଟିଆ ସ୍କୁଲ, 50 ବର୍ଷର ସ୍କୁଲ, ତାକୁ ବନ୍ଦ କରିଦେବା।
ଗୋଟେ civil society can't accept it. No, no.
ଲଳିତ, ମୁଁ ଏ ବିଷୟରେ ଆଉ ଏକଦମ ଆଉ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏହାକୁ ସୁଯୋଗ ଥିଲା ଯେ ଯେଭଳି ଭାବରେ ସେ ମେଟାଲ ଫେରୋ ଆଲଏସ୍ ର ଇଣ୍ଡଷ୍ଟ୍ରିଟାକୁ ଏକଦମ ଶିଖରରେ ପହଞ୍ଚି ପାରିଲା, ସେଇଭଳି ଭାବରେ ଏ ସ୍କୁଲଟାକୁ ମଧ୍ୟ ଏକଦମ ମଡେଲ ସ୍କୁଲ କରିକି ଓଡ଼ିଶାର ଏଭଳି ଏକ ସ୍କୁଲ ଯାହାକି ଓଡ଼ିଶା ବାହାରେ ଜାତୀୟ ସ୍ତରର ଲୋକ ଚିହ୍ନିଥାନ୍ତା, ତାକୁ ମଧ୍ୟ କରିପାରିଥାନ୍ତା।
ହଁ, ସେଇଟା ତ ମୁଁ ପ୍ରଥମ ଆପଣଙ୍କୁ ଯୋଉଟା କହୁଥିଲି, ମୁଁ ତାକୁ କହୁଥିଲି। ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ନେଉଛନ୍ତି, ଇଭେନ୍ ଇଣ୍ଡଷ୍ଟ୍ରି କରିବା ପୂର୍ବରୁ ସେମାନେ ଜଷ୍ଟ ଲୋକମାନଙ୍କର ସଦିଚ୍ଛା ପ୍ରାପ୍ତି କରିବା ପାଇଁ, ସେ ଏରିଆର ଲୋକମାନଙ୍କ ସଦିଚ୍ଛା ପ୍ରାପ୍ତି କରିବା ପାଇଁ ସେମାନେ ଆଗ ସ୍କୁଲ, ହସ୍ପିଟାଲ, କଲେଜ କରୁଛନ୍ତି। ଫାଷ୍ଟ ଇଣ୍ଡଷ୍ଟ୍ରି କରିବା ପୂର୍ବରୁ କରୁଛନ୍ତି, ତାହେଲେ ପବ୍ଲିକଙ୍କ ମନ ଜିତିବେ। ତ ସେଇ ଯୋଉ ଅପରଚ୍ୟୁନିଟିଟା, ସେଇ ଲୋକ main we must focus about the locality. ଯେତେବେଳେ ଏଇ ଯୋଉ ଏତେ ଲୋକ ଆସିଛନ୍ତି, they are complaining about the IMFA Group. ସମସ୍ତେ ଡକ୍ଟର ବଂଶୀଧର ପଣ୍ଡାଙ୍କ ନାଁ କହୁଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ନାଁ କହୁଛନ୍ତି। ଏଇଟା ବଡ଼ ଦୁଃଖର କଥା, କାରଣ ସିଏ ବି ଏଇ ମାଟିର ଲୋକ। ଆମେ ଚାହୁଁ ଓଡ଼ିଆ ଲୋକ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରନ୍ତୁ, ଓଡ଼ିଆ ଲୋକ ଓଡ଼ିଶାରୁ ଖଣି ପାଆନ୍ତୁ ଆଉ ସୁନାମ କରନ୍ତୁ। ଆଉ ଆପଣ ଯୋଉଟା କହୁଛନ୍ତି ସେଇ ସ୍କୁଲଟାକୁ, ସେଇ ସ୍କୁଲରେ ରେଭେନ୍ସା କଲେଜ ଯେମିତି ନାଁ ହେଇଥିଲା, ମୁଁ ସେଥିପାଇଁ କହିଲି ରେଭେନ୍ସା କଲେଜ ଭଳିଆ ବିରାଟ ନାଁ ହେଇଥାନ୍ତା। ବିଜୁ ପଟ୍ଟନାୟକ ଗୋଟେ ସ୍କୁଲରେ କରିଥିଲେ, ବିଜୁ ପଟ୍ଟନାୟକ ନାଁ ବି ରହିଥାନ୍ତା, ଚୌଦ୍ୱାର ବିଜୟ ରହିଥାନ୍ତା, ସବୁ କିଛି କରିପାରିଥାନ୍ତେ।
ବିଜୁ ପଟ୍ଟନାୟକର ଉଦ୍ଦେଶ୍ୟ ଥିଲା କି ସେ ଅଞ୍ଚଳର ଶିକ୍ଷାର ବିକାଶ ଘଟିବ ଏବଂ ଶିଳ୍ପର ବିକାଶ ଘଟିବ, ଯେଉଁ ଉଦ୍ଦେଶ୍ୟକୁ ନେଇ ସେ ବଂଶୀଧର ପଣ୍ଡାଙ୍କୁ ଦେଇ ଦେଇଥିଲେ ବା ବଂଶୀଧର ପଣ୍ଡାଙ୍କୁ ଯାହା ଚୁକ୍ତି କରିକି କଳିଙ୍ଗ ଟ୍ୟୁବ୍ସର ମାଲିକାନା ସତ୍ତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ କେବଳ ଗୋଟିଏ କଥା ବଢ଼ିଲା ଲଳିତ ବାବୁ, ଯେ କେବଳ ଶିଳ୍ପ ସଂସ୍ଥାଟି ବଢ଼ିଲା, ଶିକ୍ଷା ସଂସ୍ଥାଟି ବଢ଼ିଲା ନାହିଁ। ଧନ୍ୟବାଦ ଲଳିତ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଏବେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜାଣିବାକୁ ଚାହିଁବି, ଯଦି ସେମାନଙ୍କର କିଛି କହିବାର ଅଛି, କିଛି ଟିପ୍ପଣୀ ଦେବାର ଅଛି, ତାହେଲେ ଦେଇପାରନ୍ତି।
ଏଇଟା କେବଳ ଚୌଦ୍ୱାର କଲେଜ ସ୍କୁଲର କଥା ନୁହେଁ, ଏମିତି ବି ଅନେକ ସ୍କୁଲ ଅଛି ଯାହାର କି ଆଜି ଚୌଦ୍ୱାର ସ୍କୁଲ ରିପ୍ରେଜେଣ୍ଟେଟିଭ। ଯଦି ଆମେ ଆକୁ ଆଜି ନ ବଞ୍ଚେଇବା, ତେବେ ଆମେ ଅନେକ ସ୍କୁଲ ହରେଇ ବସିବା।
ଏ ପାଇଁ ଆମେ ତହସିଲଦାର, କଲେକ୍ଟର, RDC କାହା କତିକି ନ ଯାଇଛୁ ବୋଲି କଥା ନାହିଁ। ତେଣୁ ଆପଣଙ୍କ କନକ ଟିଭି ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଏ ପିଲାମାନଙ୍କ ଜୀବନ ସହିତ ଖେଳ ନ ଖେଳି ସେ ତୁରନ୍ତ ସେ 2 ଏକର 30 ଡିସମିଲକୁ କଳିଙ୍ଗ ପବ୍ଲିକ ସ୍କୁଲକୁ ହସ୍ତାନ୍ତର କରନ୍ତୁ।
This is the most fabulous school. I do not leave this school.
ବାସ୍, ଇଏ ଥିଲା ଏ ଅଧ୍ୟାୟର କାହାଣୀ, ଚୌଦ୍ୱାର ଇମ୍ଫା ଓ କଳିଙ୍ଗ ପବ୍ଲିକ ସ୍କୁଲର ଲଢ଼େଇ। 1978 ମସିହାରେ ବଂଶୀଧର ପଣ୍ଡାଙ୍କୁ ଦୁଇଟି ସୁଯୋଗ ମିଳିଥିଲା। ଗୋଟେ ହେଉଛି ଏକ ମଣିଷ ତିଆରି କାରଖାନାର ମାଲିକାନା ସତ୍ତ୍ୱ, ଆଉ ହେଉଛି ଫେରୋ ଆଲଏଜ୍ କାରଖାନାର ମାଲିକାନା ସତ୍ତ୍ୱ। କିନ୍ତୁ ବିଡ଼ମ୍ବନା, ବଂଶୀଧର ପଣ୍ଡା ବା ଇମ୍ଫା କେବଳ ଫେରୋ ଆଲଏଜ୍ କାରଖାନାର ମାଲିକାନା ସତ୍ତ୍ୱ ଉପରେ ଗୁରୁତ୍ୱ ଦେଲେ ଏବଂ ତାକୁ ହିଁ ଗଢ଼ି ତୋଳିଲେ। ଅନ୍ୟପଟେ ମଣିଷ ତିଆରି କାରଖାନା ବା କଳିଙ୍ଗ ପବ୍ଲିକ ସ୍କୁଲକୁ ଭୁଲିଗଲେ। ତେବେ ଆମର ଏକ ପ୍ରୟାସ ଏକ କାର୍ଯ୍ୟକ୍ରମ ଜରିଆରେ ଯେ ଯେଭଳି ଭାବରେ ଇମ୍ଫା ଫେରୋ ଆଲଏଜ୍ ନିର୍ମାଣ କ୍ଷେତ୍ରରେ କେବଳ ଭାରତବର୍ଷର ନୁହଁ, ବିଦେଶରେ ମଧ୍ୟ ନାଁ କମେଇଛି, ମଣିଷ ତିଆରି କାରଖାନାରେ ମଧ୍ୟ ନାଁ କମେଇ ପାରିବ। ତେବେ ବି ବିଳମ୍ବ ହୋଇନାହିଁ, କଳିଙ୍ଗ ପବ୍ଲିକ ସ୍କୁଲକୁ ଏବେ ବି ସେ ଗଢ଼ି ତୋଳି ପାରିବ ଏବଂ ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ ଭାବରେ ତାକୁ ଏଭଳି ଭାବରେ ସେ ଗଢ଼ୁ, ଯାହା ଯୋଗୁଁ ତାକୁ ମଧ୍ୟ ପରିଚୟ ମିଳୁ ଦେଶ ଓ ଦେଶ ବାହାରେ ଯେ ଇମ୍ଫା ଏଭଳି ଏକ ସ୍କୁଲ ଓଡ଼ିଶାରେ ବା ଚୌଦ୍ୱାରେ ଗଢ଼ିଛି, ଯାହାର ସୁନାମ କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରେ ଏବଂ ବିଦେଶରେ। ବାସ୍, ଏଭଳି ଏକ ଆଶାକୁ ସାକାର କରିବା ପାଇଁ ଆମର ଏ ପ୍ରୟାସ ସତ୍ୟ ବନାମ ପ୍ରଚାର। ନମସ୍କାର।